ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଜେଜେବାପା କାମିନୀକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି କାମିନୀଙ୍କର ସେଇ ଗୋଟିଏ ହିଁ କଥା, ସେ ରୁହିକୁ ହିଁ ବିଶ୍ୱାସ କରିବେ ଆଉ ଚିକୁକୁ ନୁହେଁ। ଏପଟେ ସୁଗନ୍ଧା କହିବେ କି ମା, ଆପଣ ସିଆ ଉପରେ ଭରସା ବିଶ୍ୱାସ ରଖନ୍ତୁ, ହେଲେ ଚିକି ଉପରେ ତ ଟିକେ ବିଶ୍ୱାସ ରଖନ୍ତୁ। ଡକ୍ଟର କହିଛନ୍ତି ନା ଚିକି ହିଁ ରାମକୁ ଠିକ୍ କରିଦେବ ବୋଲି। ମା, ଆପଣ ଥରେ ତ ବିଶ୍ୱାସ କରନ୍ତୁ। କାମିନୀ କହିବେ, ଠିକ୍ କହିଛୁ ସୁଗନ୍ଧା, ମୁଁ ବି ଡକ୍ଟରଙ୍କ କଥାରେ ଏକମତ ଆଉ ମାନୁଛି ମଧ୍ୟ ଯେ ଚିକି ପାଇଁ ମୋ ରାମର ଅବସ୍ଥା ସୁଧାର ଆସୁଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଚିକିକୁ ମୁଣ୍ଡ ଉପରେ ବସେଇବି, କିନ୍ତୁ ତାକୁ ମୁଁ ମୋ ସିଅର ଜାଗା ଦେବି, ଏଇଟା କେବେ ବି ଭାବିବୁନୁ। ଏପଟେ ଯଶୋଦା ଆସି କହିବେ କି ଭୁଲ କହିଲେ ଆପଣ, ମୋ ଝିଅ କାହାର ଜାଗା ନେବା ପାଇଁ ପସନ୍ଦ କରେନି କି କରିବନି। ହେଲେ ହଁ, ଆପଣ ମୋ ଝିଅର ଜାଗା ସେ ରୁହିକୁ ଦେଉଛନ୍ତି। ଆପଣଙ୍କ ସାମ୍ନାରେ ସବୁ ସତ ଅଛି, ହେଲେ ଆପଣ ତାକୁ ଦେଖିବାକୁ ଚାହୁଁନାହାନ୍ତି। ପ୍ରଥମେ ରାମକୁ ଭୁଲ ମେଡ଼ିସିନ ଦେବା ଆଉ ତାପରେ ଅନୁଜ ବାବୁଙ୍କୁ ବର୍ଷ ବର୍ଷ ଧରି ପାରାଲାଇସିସ୍ କରିକି ରଖିବା, କୁହନ୍ତୁ ଏସବୁ କେମିତି ହେଉଛି? ହଁ, ମୁଁ ଜାଣିଛି ଆପଣ କହିବେ ରୁହିର ଭୁଲ ନୁହେଁ, ଏସବୁର କିଛି ବି ପ୍ରମାଣ ନାହିଁ, ରୁହିର କୌଣସି ଦୋଷ ନାହିଁ। ହେଲେ ମା, ସତ କେବେ ବି ବଦଳିବନି ନା। ଏତେ ଦିନ ଧରି ରୁହି ଅନୁଜ ବାବୁଙ୍କର ଦେଖାଶୁଣା କରିଆସୁଥିଲା ନା, ହେଲେ ଏ ଯାଏ ବି ଅନୁଜ ବାବୁ ଠିକ୍ ହେଇପାରିଲେନି। ଏଇଟା ତ ହେଉଛି ସବୁଠାରୁ ବଡ଼ ପ୍ରମାଣ ନା। ତାପରେ ବି ଆପଣ ସତକୁ ଦେଖିବାକୁ ଚାହୁଁନାହାନ୍ତି। କିନ୍ତୁ ମା, ଆପଣ ଗୋଟିଏ ଥର, କେବଳ କେବଳ ଗୋଟିଏ ଥର ମୋ ଝିଅକୁ ବିଶ୍ୱାସ କରିକି ଦେଖ ନା, ସେ ଆପଣଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବନି। ବାସ୍, ତାର ହିଁ ଗୋଟେ ହିଁ ଆଶା ଆଉ ସ୍ୱାର୍ଥ ବି ଦରକାର, ବାସ୍ ଆପଣଙ୍କର ସ୍ନେହ ଆଉ ଭଲ ପାଇବା ଦରକାର। ଗୋଟେ ଥର ତାକୁ ଆପଣେଇ ନିଅନ୍ତୁ ନା ମା। ଏପଟେ କାମିନୀ କହିବେ କି ଠିକ୍ ଅଛି, ତମମାନଙ୍କ କଥାରେ ମୁଁ ଚିକିକୁ ଗୋଟେ ସୁଯୋଗ ଦେବି, ଆଉ ଯଦି ଚିକି ମୋ ରାମକୁ ଭଲ କରିଦେଲା ନା, ତାହେଲେ ମୁଁ ତାକୁ ଆପଣେଇ ନେବି। ଆଉ କିନ୍ତୁ ଯଦି ଚିକି କିଛି ବି ଭୁଲ କଲା ନା, ତାହେଲେ ମୁଁ ତାକୁ କଠୋରରୁ କଠୋର ଦଣ୍ଡ ଦେବି। ଏ ମୋ କଥା ରାଜି? ଏପଟେ ଜେଜେବାପା କହିବେ କି ଠିକ୍ ଅଛି କାମିନୀ ଦେବୀ, ତମରି କଥା ହିଁ ରହୁ। ଏପଟେ ଯଶୋଦା କହିବେ କି ଧନ୍ୟବାଦ ମା, ମୋ ଝିଅ ଆପଣଙ୍କର ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବ। ଯଶୋଦା ପୁଣି କହିବେ କି ମା, ଆଉ ଗୋଟେ କଥା ଥିଲା, ମୁଁ ଆଜି ରାତିରେ ଗୋଟେ ପାର୍ଟି ରଖିଛି ପରିବାର ଖୁସି ଅବସରରେ, ଆଉ ରାମ ବି ଖୁସି ହେବେ ଆଉ ସମସ୍ତେ ମଧ୍ୟ ଖୁସି ହେବେ। ଦେଖନ୍ତୁ, ଆପଣ ଯଦି ମନା କରିଦେବେ ତାହେଲେ କାମିନୀ କହିବେ କି ନାଇଁ ନାଇଁ, ମନା କାହିଁ କରିବି? ଦେଖ, ମୁଁ ମଣିଷ, ପଥର ନୁହେଁ, ମୋର ବି ଗୋଟେ ହୃଦୟ ଅଛି ଆଉ ମୁଁ ଚାହେଁ ମୋ ପିଲାମାନେ ଖୁସି ରୁହନ୍ତୁ, ତେଣୁ ମୁଁ ତାଙ୍କ ଖୁସିରେ ବାଧା କାହିଁକି ସାଜିବି? ଯଦି ଏ ପାର୍ଟିରେ ସମସ୍ତେ ଖୁସି ହେବେ ତାହେଲେ ମୁଁ ବି ଏଥିରେ ରାଜି, କେବେ ଅରାଜି ହେବିନି। କାମିନୀ ଯଶୋଦା ହେରିକା କଥା ହେଉଥିବା ସମୟରେ ଏପଟେ ରୁହି ଆଉ ମାଧବୀ ଲୁଚି ଲୁଚି ସବୁ ଶୁଣୁଥାନ୍ତି। ମାଧବୀ କହିବେ, ଆଲୋ ହେ ଛିଟିପିଟି, ଇଏ ସବୁ କ'ଣ ହେଉଛି? ତାପରେ କାମିନୀ କହିବେ, ହଁ, ଆଉ ପାର୍ଟିରେ କିଏ କେଉଁ କାମ କରିବ ସେଇଟା ତ ତମେ ନିଶ୍ଚୟ ଜାଣିଥିବ ନା, ସେଇଟା ବି କହିଦେବ। ତାପରେ ଯଶୋଦା କହିବେ, ହଁ ମା, ମୁଁ ସିଓର କହିଦେବି। ତାପରେ ଯଶୋଦାଙ୍କର ଏମିତି କଥାବାର୍ତ୍ତା ଦେଖି କାମିନୀଙ୍କର ପୁଣି ସେ ବାରମ୍ବାର ତାଙ୍କ ଝିଅ ଜାନକୀ କଥା ମନେ ପଡ଼ିଯାଏ। କିନ୍ତୁ କାମିନୀ କହିବେ କି ଇଏ କାହିଁକି ଆକୁ ଦେଖିଲା ମାତ୍ରେ ମୋ ଝିଅ ଜାନକୀ କଥା ବାରମ୍ବାର ମନେ ପଡ଼ିଯାଉଛି, ମୁଁ କିଛି ବୁଝିପାରୁନି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ପରୀକ୍ଷାରେ କ'ଣ ଚିକି ପାସ୍ କରିବ, କାମିନୀର ହୃଦୟ ଜିତି ନେବ? ଆମକୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।